ଆଏବା ମାର୍ଚ୍ଚ ୧୭ ତାରିଖନେ ବରଗଡ଼ ସୟାଁଠାନେ ଆୟୋଜିତ ହେବା ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ। ଇଥିର୍ ଲାଗି ଗାଁ ଗାଁନେ ଇହାଦେ ପ୍ରସ୍ତୁତି ଚାଲିଛେ। ଇ ସମାବେଶନେ ସଂଯୁକ୍ତ କିଷାନ ମୋର୍ଚ୍ଚାର କେନ୍ଦ୍ରୀୟ କର୍ମକର୍ତ୍ତା ସାମିଲ ହେବେ। ୩୦୦ ୟୁନିଟ୍ ମାଫି ବିଜଲି, ଜଳସେଚନ କ୍ଷେତ୍ରନେ ବିଦ୍ୟୁତ ବିଲ୍ ପୂରା ଭାବେ ଛାଡ଼ ଆର୍ ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯିବାର ଇସବୁ ପ୍ରମୁଖ ପ୍ରସଙ୍ଗ ରହେବା। ଲକ୍ଷେ ଲୁକର ଦସ୍ତଖତ ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଜିଲ୍ଲାପାଳଙ୍କର ଜରିଆନେ ପ୍ରଦାନ କରାଯିବା। ଠିକ୍ ସେନ୍ତା ଜମି, ଜଲ୍, ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଇସବୁ ପ୍ରସଙ୍ଗ ନେଇକରି ଗଲେ ଆଲୋଚନା ହେବାର୍କେ ଥିବାର ବେଲକେ ଇ ସମାବେଶନେ ଅଭୂତପୂର୍ବ ସମାଗମ ହେବା ବୋଲିକରି ସୂଚନା ମିଲିଛେ।
ଆସନ୍ତା ମାର୍ଚ୍ଚ ୧୭ ତାରିଖ ଦିନ ବରଗଡ଼ ଜିଲ୍ଲାର ବରଗଡ଼ ସୟାଁଠାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବିରାଟ କୃଷକ ମହାପଞ୍ଚାୟତ ହେବାର ଅଛି, ଯେନ୍ଟାକି ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ନାଁ ଆମେ ଦେଇଛୁଁ। ସେଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀର ସମସ୍ତ କର୍ମକର୍ତ୍ତା ଆସୁଛନ୍। ଦର୍ଶନ ପାଲ, ଜୟତୁ ଦେଶମୁଖ, ସତ୍ୟବାନଜୀ, ତାପରେ ଆମର ଆଫଲାତୁନ, ରାକେଶ ଟିକାୟତ, ଏନ୍ତା ୯ ଜଣ ବିଭିନ୍ନ ରାଜ୍ୟର ଯେନ୍ମାନେ କି ସଂଯୁକ୍ତ କିଷାନ ମୋର୍ଚ୍ଚା ନାଁରେ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ସମସ୍ତ କର୍ମକର୍ତ୍ତାମାନେ ଆସୁଛନ୍। ଓଡ଼ିଶାର ବି ପ୍ରତିନିଧିମାନେ ଆସିବେ। ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆମେ ଇଲେକ୍ଟ୍ରିଟାକେ ମୁଖ୍ୟତଃ ଇ କାର୍ଯ୍ୟକ୍ରମରେ ହାଇଲାଇଟ୍ କରିଛୁ। ୩୦୦ ୟୁନିଟ୍ ପ୍ରତ୍ୟେକ ଉପଭୋକ୍ତାଙ୍କୁ ମାଗଣାରେ ଦିଆଯାଉ। ୨ ନମ୍ବର କଥା ହେଉଛି, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯିବା, ଜଳସେଚନ ଆଧାରରେ ନିଆଯାଉ। ବକେୟା ବିଦ୍ୟୁତ ବିଲ୍ କେନ୍ସି ବି ହିସାବରେ ଆମେ ଦେଇ ନାଇଁ ପାରୁନ। ଏ ପ୍ରକାର ତିନିଟା ଦାବିକେ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଲକ୍ଷେ ଲୋକଙ୍କର ଦସ୍ତଖତ କରିକରି ୧୭ ତାରିଖ ଜମା କରମୁ ଏବଂ ୧୮ ତାରିଖ ଦିନ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଦେମୁ ବୋଲି ନିଷ୍ପତ୍ତି କରାଯାଇଛି। ଏବଂ ଏଥିରେ ଯେନ୍ ସମାବେଶରେ ବହୁତ ଗୁଡ଼ିଏ ଜିନିଷ ଆଲୋଚନା କରବାର ଅଛି, ଯେନ୍ଟାକି ଜମି, ପାଣି, ଆମର ଜୀବିକା, ତାର ପରବର୍ତ୍ତୀ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଏଇସବୁ କଥା ଆଲୋଚନା କରବାର ଅଛି। ରାଷ୍ଟ୍ରୀୟ ନେତାମାନେ ଆସିବାର ଅଛି। ଏଇ ରାଷ୍ଟ୍ର ନେତାମାନଙ୍କକୁ ଦେଖବାର୍ ଲାଗି ଯେତେବେଳେ ଗାଁ ମାନକେ ମିଟିଂ କରୁଛୁଁ, ପ୍ରତ୍ୟେକ ଗାଁନୁ ଚାଉଳ କେଜି ଆଉ ଟ୍ରାକ୍ଟରରେ ଆସବାର୍ ଲାଗି ନିଷ୍ପତ୍ତି କରିଛନ୍। ଅଭୂତପୂର୍ବ ସମର୍ଥନ ଦେବେ ଏ ଐତିହାସିକ କାର୍ଯ୍ୟକ୍ରମକେ ଆମର ପୁରା ଆଶା ଆଉ ବିଶ୍ୱାସ ଅଛେ। ଆଉ ଯେନ୍ ପ୍ରକାର ଗାଁ ମାନକେ ମିଟିଂ କଲା ପରେ ଗାଁର ଭାବନା ଆମେ ଦେଖବାର୍କେ ପାଉଛୁଁ, ନିଶ୍ଚିତ ଭାବରେ ହଜାର ହଜାର ନେଇ ୨୦-୩୦ ହଜାରରୁ ଅଧିକ ଚାଷୀ ସମାବେତ ହେବେ, ଏଇଟା ଆମ ସଂଗଠନ ତରଫରୁ ବିଶ୍ୱାସ।